ପୁଣି ଥରେ ରୁଷିଆ ୟୁକ୍ରେନ୍ ଏବଂ ଆମେରିକା ବିରୋଧରେ କରିଛି ବଡ଼ କୂଟନୈତିକ ଚାଲ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ରୁଷିଆ ଦାବି କରିଛି ଯେ ୟୁକ୍ରେନ୍ ରାଜଧାନୀ କିଭ୍ରେ ଆମେରିକା ବାୟୋଲ୍ୟାବ୍ ଚଳାଉଛି। ତେବେ ରୁଷିଆ ୟୁଏନ୍ଏସ୍ସିରେ ଏହି ମୁଦ୍ଦାକୁ ଯେତେବେଳେ ଉଠାଇଛି, ଯେତେବେଳେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭୟଙ୍କର ଭାବରେ ଜାରି ରହିଛି, ସେତେବେଳେ ଆମେରିକାର ବାୟୋଲ୍ୟାବ୍ ନେଇ ସବୁ ପ୍ରମାଣ ଥିବା କହିଛି ମସ୍କୋ।
ୟୁକ୍ରେନକୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ରୁଷିଆର ଦାବି, କିଭ୍ରେ ବାୟୋଲ୍ୟାବ୍ର ଠୋସ୍ ପ୍ରମାଣ। ୟୁକ୍ରେନ ବାହାନାରେ ଆମେରିକାର ନଜରବନ୍ଦୀ। କେଉଁଠି ଧ୍ୱଂସସ୍ତୂପ ତ ଆଉ କେଉଁଠି ତୋପ ଆଉ ଗୁଳିଗୋଳାର ଶବ୍ଦ, କେଉଁଠି ମିସାଇଲ ଆକ୍ରମଣ ତ ଆଉ କେଉଁଠି ଇଆଡ଼େ ସିଆଡ଼େ ଧାଁ ଧପଡ଼ କରୁଥିବା ଲୋକେ, କେଉଁଠି ବାରୁଦର ଧୂଆଁରେ ଆକାଶ କଳାମୟ ତ ଆଉ କେଉଁଠି କବ୍ଜା ହୋଇଥିବା ୟୁକ୍ରେନ ମାଟି। ଏହା ହେଉଛି ୟୁକ୍ରେନର ସେହି ମାଟି, ଯେଉଁଠି ପ୍ରଚଣ୍ଡ ଯୁଦ୍ଧ ସବୁ କିଛି ଛାରଖାର କରିଦେଇଛି। ୟୁକ୍ରେନ ରୁଷିଆ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ବିଭିନ୍ନ ସହରରେ ମସ୍କୋ ସେନା ଜାରି ରଖିଛନ୍ତି ଘନ ଘନ ଆକ୍ରମଣ। ଏହାରି ଭିତରେ ୟୁକ୍ରେନ ବିରୋଧରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ବଡ଼ ଅଭିଯୋଗ ଆଣିଛି ରୁଷିଆ। କିଭ୍ରେ ଆମେରିକାର ବାୟୋଲ୍ୟାବ୍ ନେଇ ରୁଷିଆ ନିକଟରେ ଯଥେଷ୍ଟ ପ୍ରମାଣ ଅଛି। ପୂର୍ବ ୟୁରୋପ ଏବଂ ୟୁକ୍ରେନର ପଶ୍ଚିମ ସୀମାରେ ଭୟଙ୍କର ପ୍ରୋଜେକ୍ଟ ଚାଲୁଛି। ରୁଷିଆ ନ୍ୟୁଜ୍ ଏଜେନ୍ସି ଟାସ୍ ମୁତାବକ ଆମେରିକା ଓ ୟୁକ୍ରେନ ଅନ୍ତରାଷ୍ଟ୍ରୀୟ ଚୁକ୍ତିର ଉଲ୍ଲଂଘନ କରୁଛନ୍ତି। ରୁଷୀୟ ସାଂସଦ ବୈସିଲି ନେବେନଜିଆଙ୍କ ଦାବି ଏହା ଯେ କିଭ୍ରେ ଆମେରିକାର ଜୈବିକ ଅସ୍ତ୍ରଶସ୍ତ୍ର ଉପରେ କାମ ଚାଲୁଥିବା ନେଇ ରୁଷିଆ ନିକଟରେ ପର୍ଯ୍ୟାପ୍ତ ପ୍ରମାଣ ଅଛି। ସେପଟେ ଫ୍ରାନ୍ସ ରୁଷିଆର ଏହି ଦାବିକୁ ପ୍ରୋପାଗଣ୍ଡାର ରୂପ ଦେଇଛି। ଫ୍ରାନ୍ସ ନିଶାନାରେ ରୁଷିଆ। ରୁଷିଆ ୟୁଏନ୍ଏସ୍ସିର ବ୍ୟବହାର ପୁରା ପ୍ରୋପାଗଣ୍ଡା ଉପାୟରେ କରୁଛି, ୟୁଏନ୍ଏସ୍ସିରେ ଫ୍ରାନ୍ସ ଡେଲିଗେସନଙ୍କ ବୟାନ। ଏହା ପୂର୍ବରୁ ମାର୍ଚ୍ଚ ଆରମ୍ଭରେ ରୁଷିଆ ୟୁକ୍ରେନ ଉପରେ ଏମିତି ହିଁ ଅଭିଯୋଗ ଆଣିଥିଲା। ସେତେବେଳେ ରୁଷିଆ ଦାବି କରିଥିଲା ଯେ ମାର୍ଚ୍ଚ 2022 ୟୁକ୍ରେନରେ 26ଟି ବାୟୋଲ୍ୟାବ୍ ଅଛି। ଏହାକୁ ଆମେରିକା ୟୁକ୍ରେନ ସରକାର ନାଁରେ ଖୋଲିଛି। ଏ ବାୟୋଲ୍ୟାବ୍ରେ ଜୈବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରାଯାଉଛି। ଏହା ରୁଷିଆ ପାଇଁ ବଡ଼ ବିପଦ। ଜୈବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଯୋଗୁଁ ବଡ଼ ଧରଣର ଧ୍ୱଂସ ହେବ। ପୂର୍ବରୁ ରୁଷିଆର ବାୟୋଲ୍ୟାବ୍ ଅଭିଯୋଗକୁ ଖଣ୍ଡନ କରିଛି ୱାଶିଂଟନ। ସେପଟେ ସିଭିଲିଆନ ରିସର୍ଚ୍ଚ ପାଇଁ ବାୟୋଲ୍ୟାବ୍ ଖୋଲାଯାଇଥିବା କହିଛି ୟୁକ୍ରେନ। ଏବେ ୟୁଏନ୍ଏସ୍ସିରେ ପୁଣି ଥରେ ରୁଷିଆ ଆଣିଛି ଜୈବିକ ଅସ୍ତ୍ରଶସ୍ତ୍ର ଅଭିଯୋଗ। Bureau report, News 18 Odia.